ଜୀବନର ପ୍ରଥମ ଥର ମୁଁ ପିଢ଼ା ତଳେ ବସିକି ଉପରେ ଖାଉଛି। ମୋ ଜୀବନ ସାରା ମୁଁ ପିଢ଼ା ଉପରେ ବସିକି ତଳେ ଖାଉଥିଲି।
ଏଇଟା ବହୁତ ଖରାପ ତଳେ ବସି
ଏଇଟା ହେଲା। ତେଣୁ ଆଜି ଯୋଉ ସାଜସଜା ହେଇଛି, ମୁଁ ଧନ୍ୟବାଦ ଦେବି ବାସୁ ଭାଇଙ୍କୁ, ତାଙ୍କ ପରିଶ୍ରମର ଫଳ ଏଇଟା। ବର୍ତ୍ତମାନ ମୁଁ ବାସୁ ଭାଇଙ୍କୁ ଧନ୍ୟବାଦ ଦେବି ତାଙ୍କ ପରିଶ୍ରମ। ଉଠା ଟିକେ। ବର୍ତ୍ତମାନ ମୁଁ ବାସୁ ଭାଇଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ପରିଶ୍ରମର ଫଳ।
ଗାଁରେ ଖାଆନ୍ତି ଏମିତି।
ଗାଁରେ ଖାଆନ୍ତିନି, ଗାଁରେ ପିଢ଼ାରେ ବସିକି ତଳେ ଖାଆନ୍ତି।
ସାଇବାବା ବୋଲି
ସାଇବାବା ମୁସଲିମ, ସାଇବାବା ହିନ୍ଦୁ ନୁହଁ। ରଙ୍ଗବତୀ, ଉଠା ଫଟୋ। ଓ ବ୍ୟୁଟିଫୁଲ ଫଟୋ ରେଡି। ଉଠା, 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 ଉଠା।
କୋଉଠି ଥିଲେ?
ଭାଇ, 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 ଆପଣଙ୍କର ଏଇ ଜାଗାଟା, ଏଇଟା, ଏଇଟା।
ନା ନା,
ଆରେ ତାଙ୍କୁ କହ ଏଇ ଜାଗାଟାକୁ ବସେଇ ଦିଅ।
ବସେଇ ଦେବା।
ଉଠେଇ ଦେଲା ପରେ କହିବା ସେଠି ଅଛି। ଆରେ ଭାଇଙ୍କି ତାଙ୍କ ଜାଗାରେ ବସେଇକି ଫଟୋଟା ଉଠା। ଭାଇ, ଆପଣ ବସିଲେ।
ଆପଣଙ୍କର ଏ ନଉନା।
ଖାଇବା ପାଇଁ ବସିଛନ୍ତି ମୋ ମା ଗାୟବ।
ବ୍ୟୁଟିଫୁଲ, ବଢ଼ିଆ ଦେଖାଯାଉଛି।
ହ୍ୟାଲୋ।
ସେଗୁଡ଼ା କ'ଣ ଧରିକି ବସୁଛୁ? ପତ୍ର କ'ଣ ପାଇଁ?
ଏଇଟା ଆକ୍ଚୁଆଲି ମୁଁ
ସେଟା ହଉଛି
ଭାଇଙ୍କୁ ଦେବୁ।
ସେଇଟା କି ପତ୍ର କହ, ପଣସ ପତ୍ର ବୋଲି କହ।
ଭାଇ।
ଆଚ୍ଛା।
ଭାଇ, ଆପଣ କ'ଣ ଖାଇବେ?
ନାଇଁ, ବସୁ, ଖାଇବା କି ନାଇଁ ଜାଣିନ, ବସୁ।
ନା, ଖାଇବେନି। ଖାଇବା ଆସିବା ପୂର୍ବରୁ ଆମର ସବୁ ଷ୍ଟାର୍ଟ।
ହଁ।
ତ ଏଇଟାକୁ ମୁଁ ପତ୍ର ରଖିଛି, ସମସ୍ତଙ୍କୁ ଦେବି। ଆଉ ଆପଣମାନେ ବି ଯଦି କଦଳୀ ପତ୍ର ଖାଇବାକୁ ଚାହୁଁଛନ୍ତି, ତାହେଲେ ବାଡ଼ି ଆଡ଼କୁ ଯାଆନ୍ତୁ, କଦଳୀ ଗଛରୁ ଟିକେ କାଟିକି ଆଣନ୍ତୁ ଆଉ ଗରମ ଅରୁଆ ଭାତକୁ ଘିଅ ପକେଇକି ଡାଲମା ବନେଇକି
ତାର ଗୋଟେ ଅଲଗା ଟେଷ୍ଟ ଆସିବ।
କରିବ।
ଯଦି ପାରୁଛନ୍ତି, ଆମ ଏଠି ସେଟ୍କୁ ଟିକେ ଟ୍ରାନ୍ସପୋର୍ଟ କରିଦିଅନ୍ତୁ ପ୍ଲିଜ୍, ପାର୍ସଲ କରିଦିଅନ୍ତୁ।
କଦଳୀ ପତ୍ରରେ ଖାଇବେ।
ମାଛ ଭଲ ସେ।
ଆଉ ଦେଖୁଛନ୍ତି ତ ମୁଁ କେମିତି ହେଇଗଲି।
ଖାଇ ଖାଇକା ନାଇଁ।
ଆକ୍ଚୁଆଲି କମ୍ ମସଲା ଥିବ, ମସଲା
ଭାଇ, ତମେ ବି ମୋତେ ମୋଟି କହିଛ।
ନାଇଁ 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 ନାଇଁ, ମୁଁ ସେଇଟା କହୁନି କିଛି।
ହଁ, ଚଳିବ। କଣ ଆଉ ତ ଯାହା ମିଳୁଛି ଯୋଉଠି ଖାଇବା ଘରୁ ନେଇକି ଆସିପାରି ନାହିଁ।
ଭାଇ, କ୍ୟାମେରା ପଛରେ ମତେ କିଛି ସିରିୟସଲି କହିବ।
ନାଇଁ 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 ନାଇଁ, କିଏ କହିଲା ମୋଟି ବୋଲି?
ଆକ୍ଚୁଆଲି ମୁଁ ଚେଷ୍ଟା କରୁଛି।
ପ୍ରିପାରେସନ୍ କ'ଣ ଆଣିବି ମୁଁ ବୁଝିପାରୁନି।
ଗୋଟେ ଫ୍ୟାନ୍ ବୁଲେଇକି ଦେଖା ତୋର ଆଜି କରାମତି।
ମୁଁ ଝଡୁନି, ମୁଁ କଣ କରିବି?
ତୋ ନା ନେ।
ଚେଷ୍ଟା ଚଲେଇଛି ମାନେ ଥିଲି ଯେତେବେଳେ, ସେତେବେଳେ
ଲଗା, ଲଗା।
ହଁ, ସେଟା ଖାଇ ଦେଇଥିଲି।
ଟିକେ ଗେନ୍ କର, ଟିକେ ଗେନ୍ କର, ଟିକେ ଭଲ ଦେଖାଯିବ। ମୁଁ ଯେତେବେଳେ ଗେନ୍
ଅଧିକ ଗେନ୍ ହେଇଗଲା।
ଥୋଇଦେ ଲଗା।
ଏବେ ଆଉ କେହି କହୁନାହାନ୍ତି।
ସବ୍ ଦୋଗଲେ, ସବ୍ ଦୋଗଲେ, ସମସ୍ତଙ୍କର ଦିଟା ମୁଣ୍ଡ।
କିଏ କହିଥିଲା ଗେନ୍ କରିବା ପାଇଁ?
ହଁ, ଲେଟ୍ ହବ।
ସମସ୍ତେ ଚ୍ୟାନେଲରେ ଯେତେବେଳେ ସୁଟିଂ ଶାଢ଼ୀ ପିନ୍ଧିଲେ ଶାଢ଼ୀଟା ପ୍ରପର ମାନେ ସେ ଦିଏନି କରେ।
ସେଇ ଯୋଉ ତାଲାଟା ଯୋଉଟା ଗେଟ୍ରେ ଲାଗୁଥିଲା, ସେଇଟା ଆରପଟରେ ଲଗେଇ ଦେଇଥିବୁ, ମୁଁ ଖୋଲିକି ଯିବି, ଆରପଟ ଗେଟ୍ଟା
ଆଉ ଟିକେ ଗେନ୍ ଭାଇ ଗେନ୍ କରିଦେଲେ ଚେଷ୍ଟା ଚଲେଇଛି ଗାଇସ୍।
ଆଚ୍ଛା, ହଉ ହଉ, ଠିକ୍ ଅଛି ତାହେଲେ।
ଝଡ଼ିବି, ଝଡ଼ିବି। ପ୍ରେ କରନ୍ତୁ ଟିକେ ମୋ ପାଇଁ।
ଅଲ୍ the best. ଅଲ୍ the best, ତମେ ଝଡ଼ି ଯାଅ ଜଲ୍ଦି, ସମସ୍ତଙ୍କ ନଜର ଲାଗିଯାଉ, ତମେ ଝଡ଼ିଯାଅ।
ହଁ, ନଜର ଲଗେଇ ମତେ।
ମୁଁ ଆଉ ଜାଣିନି। ହଁ, ମୋର ଆଜି ଗଲାବେଳକୁ ସେ।